ଗଞ୍ଜାମଜିଲ୍ଲା କବିସୂର୍ଯ୍ୟନଗରରେ କୋଭିଡ ଓ ଓମିକ୍ରନ୍ ସତର୍କତା ନେଇ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ବାସୁଦେବ ନାୟକ, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ସିଡିପିଓ ବୀଣାପାଣି ମିଶ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ପୋଲିସ ସବ୍ ଇନ୍ସପେକ୍ଟର କେ.ଏନ୍. ରେଡ୍ଡି, ଭାରପ୍ରାପ୍ତ ଡକ୍ଟର ସୁଶାନ୍ତ କୁମାର ମୁଖୀ, ସ୍ୱାସ୍ଥ୍ୟ ନିରୀକ୍ଷକ ଶଶାଙ୍କ ଶେଖର ମହାନ୍ତି ଯୋଗଦେଇ ଓମିକ୍ରନ୍ ପ୍ରତି ସଜାଗ ରହିବା ସଙ୍ଗେ ସଙ୍ଗେ ସରକାରୀ ନିୟମ କଡ଼ାକଡ଼ି କରି ଲୋକଙ୍କୁ ସଚେତନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସଂଘଙ୍କ ସମେତ ସମସ୍ତ ଏନ୍ଏସି କର୍ମଚାରୀ ଯୋଗଦେଇ କଲ୍ୟାଣ ମଣ୍ଡପଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରି ବାଳିକା ହାଇସ୍କୁଲଠାରେ ପହଞ୍ଚିଥିବା ଜଣାପଡ଼ିଛି।
ପରିଣତ କରିବା ତା ପାଇଁ ଏ ରାଲି, ଏ ସଚେତନତା ରାଲି। ତେଣୁ ବନ୍ଧୁଗଣ, ଆମ ଦାୟିତ୍ୱ ଆମ ହାତରେ। ତୃତୀୟ ଲହର ମାଡ଼ି ଚାଲିଛି।
Bureau report, viral news.